ତ ଆପଣମାନଙ୍କ ପାଇଁ ଗୋଟେ ନମ୍ବର ସିଷ୍ଟମରେ ମୁଁ ନେଇକି ଆସିଛି ଜବରଦସ୍ତ ଟ୍ରିକ୍। ଆସନ୍ତୁ, କ୍ୱେଶ୍ଚନଟା ଲେଖିଦେଇଛି ଶୀଘ୍ର ହେବା ପାଇଁ। ଦୁଇଟି ସଂଖ୍ୟାର ଗୁଣଫଳ 143, ସେମାନଙ୍କ ବର୍ଗର ସମଷ୍ଟି 290 ହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଜବରଦସ୍ତ ଟ୍ରିକ୍, ମାନେ ପ୍ରବାବୁଲ କ୍ୱେଶ୍ଚନ୍, ମାନେ ଏକ୍ଜାମରେ ଆସିଲା ବେଳେ କ୍ୱେଶ୍ଚନ୍। ଏଥିରେ ଫର୍ମୁଲା ହେଉଛି ୱାଇ ପ୍ଲସ୍ ଟୁ ଏକ୍ସର ରୁଟ୍ ଓଭର। ଏଇଟା ଯୋଗଫଳ। ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଖାଲି ଜଷ୍ଟ କହିଛି ଯୋଗ, ମାନେ ଦୁଇଟି ସଂଖ୍ୟାର ଯୋଗଫଳ। ଏଥିରେ ବିୟୋଗ ଫଳ ବି ବାହାରି ପାରିବ। ଏଥିରେ ଆମେ ଏ କରିବା, ଏଠି ୱାଇଟା କେତେ ନେବା? ଏଠି y is equal to 290। ଏଇଟା ହେଉଛି ୱାଇ ନେଲି, ଏଇଟା ହେଉଛି ଏକ୍ସ ଧରୁଛି। ଏକ୍ସ is equal to 143, x is equal to 143। ଏବେ ଆମ ଫର୍ମୁଲା ପକେଇଲେ ବାହାରି ପଡ଼ିବ। ତାହେଲେ ୱାଇ is equal to କେତେ? ୱାଇ is equal to 200, ଆମେ ଫର୍ମୁଲା ପୁଟ୍ କର, 290 ପ୍ଲସ୍ ଟୁ ଇଣ୍ଟୁ 143ର ରୁଟ୍ ଓଭର is equal to କେତେ ହେବ? Is equal to 290 plus two into 143, 206, 286, 286ର root over is equal to କେତେ? 290 plus 286 is equal to 576ର root over is equal to କେତେ ହେବ? 576 is equal to 24। ଆମ ଦୁଇଟି ସଂଖ୍ୟାର ଯୋଗଫଳ ଆମର ବାହାରି ପଡ଼ିଲା କେତେ? 24 ବାହାରିଲା। ସପୋଜ ସେ କହିବ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ହେବ? ତାହେଲେ ଦେଖନ୍ତୁ, ପୁରା ଜବରଦସ୍ତ ଟ୍ରିକ୍। ଦୁଇଟି ସଂଖ୍ୟାର ବିୟୋଗ ଫଳ ଯଦି ହେବ, ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? ବିୟୋଗ ଫଳ ୱାଇ ମାଇନସ୍ ଟୁ ଏକ୍ସର ରୁଟ୍ ଓଭର, ସେମ୍ ଜିନିଷ, is equal to ୱାଇଟା କେତେ? 290 ମାଇନସ୍ ଟୁ ଇଣ୍ଟୁ 143ର root over is equal to 290 minus 286ର root over is equal to 290ରୁ 6 4ର root over is equal to 2। ଆମର ହେଉଛି ଯୋଗଫଳଟା 24 ବାହାରିଲା, ବିୟୋଗ ଫଳ 2 ବାହାରିଲା। ଦେଖନ୍ତୁ, ଯୋଗଫଳ କେତେ ବାହାରିଲା? 24। ବିୟୋଗ ଫଳ ହେଉଛି 2 ବାହାରିଲା। ସପୋଜ କହିବ ଦୁଇଟି ସଂଖ୍ୟା କେତେ? ସପୋଜ ଦୁଇଟି ସଂଖ୍ୟା କେତେ ଆମେ ବାହାର କରିବା। ଦୁଇଟି ସଂଖ୍ୟା ମୁଁ ଆପଣମାନଙ୍କୁ ମାନେ ଗତ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଏ ଯୋଗଫଳ କେମିତି ବାହାରିବ? ତାହେଲେ ମାନେ ସଂଖ୍ୟା ଦୁଇଟି କେତେ, ଦୁଇଟି ସଂଖ୍ୟା କେତେ କେତେ ବାହାରିବ ମୁଁ କହିଥିଲି ଆପଣମାନଙ୍କୁ। ସପୋଜ ଏଇଟାକୁ ଏକ୍ସ ପ୍ଲସ୍, ଏଇଟାକୁ ଆମେ ଧରିବା ଏ is equal to ଆମେ ବାହାର କରିବା 24, ବି is equal to ଆମର 2 ବାହାରିଲା। ଏଇଟା ଯୋଗଫଳ ବାହାରିଲା, ଏଇଟା ବିୟୋଗ ଫଳ ବାହାରିଲା 2। ତାହେଲେ ଆମର ବାହାରିଥିଲା କେତେ? ଏ ଆପଣମାନଙ୍କୁ ମାନେ ଗତ କ୍ଲାସ୍ରେ କହିଥିଲି, a plus b into a minus, sorry, a minus b by four is equal to ଏଟା କେତେ? 24 ପ୍ଲସ୍ 2 ଇଣ୍ଟୁ 24 ମାଇନସ୍ 2 ବାଇ ଫୋର୍। 24 2 26 ଇଣ୍ଟୁ 24ରୁ 2 ଗଲା 22 ବାଇ 4। ଏଟା 2ରେ କାଟିଲେ 13, 2ରେ କାଟିଲେ 11। ତାହେଲେ is equal to କେତେ? 13 into 11, 13 into 11 is equal to 143, is equal to 143। 13 into 11 is equal to କେତେ ହେଉଛି? Is equal to 13 into 11 is equal to 143। ଆମର ଆନ୍ସର୍ ବି ଆମ ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ 143 ମାଗିଥିଲା। ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ ଆମର ବାହାରିଗଲା। କେତେ ହେଉଛି? 143। ଦେଖନ୍ତୁ, 143 ବାହାରିଲା। ତାହେଲେ ଆମେ ଦୁଇଟି ସଂଖ୍ୟା କ'ଣ କ'ଣ ବାହାରିବା? ଦୁଇଟି ସଂଖ୍ୟା ପାଇବା ପାଇଁ ଆପଣମାନଙ୍କୁ କହିଥିଲି, ଦୁଇଟି ସଂଖ୍ୟା ପାଇବା ପାଇଁ ତା ଫର୍ମୁଲା ଆପଣମାନଙ୍କୁ କହିଥିଲି, a plus b by two ଆଉ ଗୋଟେ a minus b by two is ଏଟା କେତେ ହେଉଛି? 24 ପ୍ଲସ୍ 2 ବାଇ ଟୁ ଆଉ ଗୋଟେ 24 ମାଇନସ୍ 2 ବାଇ ଟୁ। ତାହେଲେ is equal to 26 by 2, ଏଟା ହେଉଛି 22 ବାଇ 2। ଏଟା ହେଉଛି ତାହେଲେ ସଂଖ୍ୟା 13 ଗୋଟେ, ଏଟା 11 ଗୋଟେ। ଦୁଇଟି ସଂଖ୍ୟା କେତେ? 13 ଗୋଟେ, 11। ଆମର ମଧ୍ୟ 13 ଗୋଟେ, 11 ଗୋଟେ ବାହାରିଲା। ଆମର ଦେଖନ୍ତୁ, ଦୁଇଟି ସଂଖ୍ୟାର ପ୍ରଡକ୍ଟ ଅଫ୍ ଆମର ବାହାରିଲା, ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ ବାହାରିଲା 143। ସେ କହୁଛି ସେମାନଙ୍କର ବର୍ଗର ସମଷ୍ଟି 290। ଆମର ଆକ୍ଚୁଆଲି ସେମାନଙ୍କ ବର୍ଗର ସମଷ୍ଟି ଏବେ ପରୀକ୍ଷା କରି ଦେଖିବା 290 ହେଉଛି କି ନାହିଁ। ଦେଖିବା, ଆମେ ପରୀକ୍ଷା କରି ଦେଖିବା 290 ହେଉଛି କି ନାହିଁ। ତ ଆପଣମାନେ କହିବେ, ସାର୍, ସେମାନଙ୍କର ବର୍ଗର ସମଷ୍ଟି ପରୀକ୍ଷା କଲେନି। ତ ଗଲା କ୍ଲାସ୍ରେ ମୋତେ ଜଣେ କମେଣ୍ଟସ୍ କରିଥିଲେ, ସାର୍, ପରୀକ୍ଷା କାହିଁ କଲେନି? ଦେଖିବା, ପରୀକ୍ଷା କରିକି ମୁଁ କହୁଛି। ଦେଖନ୍ତୁ, ଆମର ଗୋଟେ ଥିଲା କେତେ? ଗୋଟେ 13 ଗୋଟେ ବାହାରିଥିଲା। ବଡ଼ ସଂଖ୍ୟାଟି 13, ସାନ ସଂଖ୍ୟାଟି କେତେ ହେଉଛି? ସାନ ସଂଖ୍ୟାଟି ହେଉଛି 11। ସେ ମାଗିଥିଲା ଦୁଇଟି ଆମର ହେଉଛି ବିୟୋଗ ଫଳ ଆମର ମଧ୍ୟ 2 ହେଉଛି। ଦେଖନ୍ତୁ, 13ରୁ ଆମର 2 ଇଏ ଗଲା, 13ରୁ 11 ଗଲା 2, ବିୟୋଗ ଫଳ 2 ବାହାରିଲା, ଯୋଗଫଳ ଆମର 24 ହେଉଛି କି ନାହିଁ? ଯୋଗଫଳ 24 ବାହାରିଲା। 13 ପ୍ଲସ୍ 11, ଏଟା 24 ମଧ୍ୟ। ଯୋଗଫଳ 24 ବାହାରିଥିଲା, ବିୟୋଗ ଫଳ 2 ବାହାରିଲା। ଦେଖନ୍ତୁ, ମିଶେଇ ସାରିଲା ପରେ ଏଟା ଯୋଗଫଳ ବିୟୋଗ ଫଳ ମଧ୍ୟ ବାହାରିଲା। ସେ କହୁଛି ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 290। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 290। ଦେଖନ୍ତୁ, ଗୋଟେ 13 ଆମେ ସ୍କୋୟାର କର। 13 ସ୍କୋୟାର କେତେ? 13 169। 13 ସ୍କୋୟାର 169। 11 ସ୍କୋୟାର କେତେ? 11 square is equal to 121। ମିଶାଇ ଦେବା, 290 ହେଉଛି ନାହିଁ? 9 1 10, 0 ହେଲା 1, 6 2 8 1 9, 1 1 1 1 ମିଶିକି 2, 290 ମଧ୍ୟ ହେଉଛି। ଦେଖନ୍ତୁ, ସେମାନଙ୍କର ବର୍ଗର, ସେ କହୁଛି ସେମାନଙ୍କର ବର୍ଗର ସମଷ୍ଟି 290। ବର୍ଗର ସମଷ୍ଟି 290 ଆମର ବାହାରିଲା। ସେମାନଙ୍କର ବର୍ଗ ଗୋଟେ ସଂଖ୍ୟା କେତେ ବାହାରିଲା? 13। 13 ସ୍କୋୟାର 169, 11 ସ୍କୋୟାର 121, 121। ସେ 121। ତାହେଲେ ଆମର କ୍ୱେଶ୍ଚନ୍, ତାହେଲେ ଆମର ସବୁ ପରୀକ୍ଷା କରି ଦେଖି ସାରିଲା ପରେ ମଧ୍ୟ ସବୁ ଜିନିଷ ଆମେ ପାଇଗଲେ। ସେ କହିଥିଲା ଦୁଇଟି ସଂଖ୍ୟାର ଯୋଗଫଳ। ଯୋଗଫଳ ଆମର ହେଉଛି, ଯୋଗଫଳ କେତେ ମାନେ ଆମର 24। ବିୟୋଗ ଫଳ ହେଉଛି, ଯଦି କ୍ୱେଶ୍ଚନ୍ ମାଗିଦେବ ବିୟୋଗ ଫଳ କେତେ, ବିୟୋଗ ଫଳ ହେଉଛି ଆମର 11 ବାହାରିଲା, ସରି, ବିୟୋଗ ଫଳ 2 ବାହାରିଲା। ତାହେଲେ ଆମ ଫର୍ମୁଲା କ'ଣ? ଆମେ ପୁଣି ମୂଳକୁ ଆସିଲି, ଫର୍ମୁଲାଟା କ'ଣ ଥିଲା? ତାହେଲେ ଫର୍ମୁଲା ହେଉଛି y minus two ଏକ୍ସର root of, sorry, y plus two x root over। ଗୋଟେ ଯୋଗଫଳ ପାଇଁ ଏଟା ହେଉଛି ଯୋଗଫଳ, ଆଉ ଗୋଟେ ୱାଇ ମାଇନସ୍ ଟୁ ଏକ୍ସର ରୁଟ୍ ଓଭର ଏଟା ହେଉଛି ବିୟୋଗ ଫଳ ପାଇଁ। ଏଟା ହେଉଛି ଯୋଗଫଳ, ଏଟା ହେଉଛି ବିୟୋଗ ଫଳ। ଦୁଇଟି ସଂଖ୍ୟାର ଯୋଗଫଳ। ସପୋଜ ଏମିତି ପ୍ରଡ଼କ୍ଟ ଦିଆଗଲା ଆଉ ହେଉଛି ସମଷ୍ଟି ଦିଏ, ମାନେ ବର୍ଗର ସମଷ୍ଟି ଦିଆଗଲା 290। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଆମେ ପାଇବା। ଦୁଇଟି ସଂଖ୍ୟାର ଯୋଗଫଳ ହେବ y plus two x root over, ଆଉ ଗୋଟେ ବିୟୋଗ ଫଳ y minus two x root over। ଜବରଦସ୍ତ ଟ୍ରିକ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ, ମାନେ ନିଶ୍ଚିତ ଆସିବ। ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ ହୁଅନ୍ତୁ ବା ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ୍ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା OSSSC, ASO ବା OPSC, ଯେକୌଣସି ଏଇ ଟାଇପ୍ର ଗୋଟେ ନିଶ୍ଚିତ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। ଆଉ ଦେଖିବା, ଏଇଟା ଗୋଟେ ଜବରଦସ୍ତ ଆପଣଙ୍କ ଟ୍ରିକ୍ କହିଲି। ଦେଖନ୍ତୁ, ଫର୍ମୁଲା ଆପଣମାନେ ଜାଣି ରଖନ୍ତୁ, ୱାଇ ପ୍ଲସ୍ ଟୁ ଏକ୍ସ ର ରୁଟ୍ ଓଭର ଆଉ ଗୋଟେ y minus two x root over by ମାନେ ରୁଟ୍ ଓଭର। ଦେଖନ୍ତୁ, ଏଇଟାକୁ ଧରିବେ, ଏଇଟାକୁ ଧରିବେ ହେଉଛି ଏକ୍ସ ଧରିବେ, ଏଟାକୁ ହେଉଛି ୱାଇ ଧରିବେ। ଆମେ ଫର୍ମୁଲା ପୁଟ୍ କଲେ ଆମେ ଆନ୍ସର୍ ପାଇଗଲେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ହେଉଛି ଭଲ ଲାଗିଲେ ନିଶ୍ଚୟ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କ କ'ଣ ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।